ଆଜି ଝାରସୁଗୁଡ଼ାରେ ବିଜେଡିର ବଡ଼ ବିଜୟ, ଦର୍ଶାଇଦେଲା ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କେତେ। ଝାରସୁଗୁଡ଼ାରେ ବାଜିମାତ୍। ଉପନିର୍ବାଚନରେ ବାଜି ମାରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିପୁଳ ସଂଖ୍ୟାରେ ଭୋଟରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ। ୪୮,୬୩୧ ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦୀଙ୍କୁ ପରାସ୍ତ କରିଛନ୍ତି ଦୀପାଳି ଦାସ। ଶେଷ ରାଉଣ୍ଡ ବିଜେଡି ପ୍ରାର୍ଥୀ ୧,୦୭,୦୦୩ ଖଣ୍ଡ ଭୋଟ ପାଇଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ୫୮,୩୮୪ ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ୪,୪୭୩ ଖଣ୍ଡ ଭୋଟ ପାଇଛନ୍ତି।